ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ସନୁ ଏଣ୍ଟରପ୍ରାଇଜେସ୍ ନାମକ ଦୋକାନରେ ଡ୍ରେନେଜ୍ ପାଣିପଶି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରୋନିକ୍ ସାମଗ୍ରୀନଷ୍ଟ ହୋଇଯାଇଛି। ସୂଚନା ମୁତାବକ, 2 ଦିନ ପ୍ରବଳ ବର୍ଷା ଯୋଗୁଁ ଦୋକାନ ବନ୍ଦ ରହିଥିଲା। ଜାତୀୟ ରାଜପଥ 326 ନମ୍ବର ଡ୍ରେନ୍ ପାଣି ଦୋକାନରେ ପଶିଯାଇଥିଲା। ଦୋକାନରେ ପ୍ରାୟ 3 ଫୁଟ ଉଚ୍ଚତାର ବର୍ଷା ପାଣି ଦୋକାନ ଭିତରେ ପଶି ପ୍ରାୟ 2 ଦିନ ରହିଥିଲା। ଦୋକାନ ମାଲିକ ବିଶ୍ୱନାଥ ସେନାପତି କହିଛନ୍ତି, ଡ୍ରେନେଜ୍ ପାଣି ନିଷ୍କାସନ ନ ହୋଇ ଦୋକାନ ଭିତରେ ପ୍ରବେଶ କରିଥିଲା। ବାରମ୍ବାର କୋଲନରା ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରାୟ 3ରୁ 4 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଥିଲା। ବିଶ୍ୱନାଥ ସେନାପତି ବ୍ୟାଙ୍କ ଋଣ କରି ଦୋକାନଟିଏ କରିଥିଲେ। ଏବେ ଚିନ୍ତାରେ ଦୋକାନ ମାଲିକ, ବ୍ୟାଙ୍କ ଋଣ କିପରି ଶୁଝିବେ? ସରକାରଙ୍କ ତରଫରୁ କିଛି ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି ବିଶ୍ୱନାଥ ସେନାପତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
କୁହନ୍ତୁ ନାଁଟା ସାର୍।
ମୁଁ ବିଶ୍ୱନାଥ ସେନାପତି, ମୁକୁନ୍ଦପୁର ମୁଖ୍ୟ ରାସ୍ତାରେ ହୋମ୍ ଆପ୍ଲାଏନ୍ସ ମଧ୍ୟ fridge, TV, Godrej, dressing table, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଜିନିଷ ଆକଳନ ଯଦି କରିବା 10 ଲକ୍ଷର ଉର୍ଦ୍ଧ୍ୱ ହେବ। 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଡ୍ରେନେଜ୍ ପାଣି ହଠାତ୍ ପଶିଗଲା। ଆମେ କବାଟ ନ ଖୋଲିଥିବା ଯୋଗୁଁ କେମିତି ପଶିଲା ଆମେ ଜାଣିପାରିଲୁ ନାହିଁ। ହଠାତ୍ ଆଜି ବର୍ଷା ଟିକେ କମିବାରୁ ଆମେ କବାଟଟା ଖୋଲିଲୁ। କବାଟଟା ଖୋଲିଲା ବେଳକୁ ସବୁ ଯାକ 4 ଫୁଟର 5 ଫୁଟ ପୁରା ଧସୁଛି ପୁରା। ଆଉ ବାରମ୍ବାର ଯେତେବେଳେ ଆମେ ଆସିକିରି ଦେଖିଲୁ, ଜିନିଷ ପୁରା ଆପଣମାନେ ଦେଖୁଥିବେ, ଟିଭି ମାଧ୍ୟମରେ ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ପୁରା ପ୍ରତ୍ୟେକ ଜିନିଷ ପୁରା ଭାସି ଭାସି ଅଛି। ଯେତେବେଳେ ଆମେ ଅଗ୍ନିଶମ ବିଭାଗକୁ ପ୍ରାୟ ଆଗକୁ 2 ଘଣ୍ଟାରୁ 2.5 ଘଣ୍ଟା ହେଲା ଆମେ ଅଭିଯୋଗ କଲେ, ଏ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ନାହିଁ, ବୁଝିଲେ। ସ୍ଥାନୀୟ ଆମର ବ୍ୟବସାୟୀ ସଂଘ ତରଫରୁ ବ୍ୟବସାୟୀ ଭାଇମାନେ ଆଉ ସ୍ଥାନୀୟ ଲୋକମାନଙ୍କ ମାଧ୍ୟମରେ ଗୋଟିଏ ମଟରେ ପାଣି ନିଷ୍କାସନ ହେଉଛି, ବହୁତ କମ୍ ମାତ୍ରା ହେଉଛି, ଛୋଟିଆ ମଟର ଏଇଟା, ମାନେ ପୁରା ନିଷ୍କାସନ ହେବାର ସମ୍ଭାବନା ବି ନାହିଁ। ଯେତେବେଳେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆସିଲେ ନାହିଁ। ସେତେବେଳେ ଫାଣ୍ଡି ଅଧିକାରୀକୁ ଯାଇକିରି ଆମେ କହିଲୁ, ଆଜ୍ଞା ଏମିତି ଏମିତି ଅବସ୍ଥା ହେଇଛି, ଆଉ ଆପଣ ରାମନା ଆମର ମୁକୁନ୍ଦପୁର ଫାଣ୍ଡି ଅଧିକାରୀ, ବୁଝିଲେ ନାହିଁ, ତାଙ୍କୁ ଜଣେଇଲୁ। ତାଙ୍କୁ ଜଣେଇଲା ମାଧ୍ୟମରେ ସେ ଫୋନ୍ କଲେ, ସେ କହୁଛନ୍ତି ଯେ ଅଳ୍ପ ସମୟ ମଧ୍ୟରେ ଆସିବ, କିନ୍ତୁ ଏ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ମୋ ପାଖକୁ ଆସିନି। ଆଉ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ବର୍ତ୍ତମାନ ହେଲା।
କେତେ ଘଣ୍ଟା ହେଲାଣି? ଆପଣ ଚାହୁଁଛନ୍ତି କଣ?
ଅଭିଯୋଗ ମୁଁ ଚାହୁଁଛି ପ୍ରଥମତଃ ଆସିବେ, ମାନେ ଅଗ୍ନିଶମ ବିଭାଗ ଆସିକିରି ପାଣିଟା ଯେମିତି ନିଷ୍କାସନ ହବ। ଆଉ ସରକାର ଯଦି ୟାର କ୍ଷୟକ୍ଷତି ମାନେ ଲଗାଣ ବର୍ଷା ଯୋଗୁଁ ଡ୍ରେନେଜ ପାଣି ଆସିଛି, ଡ୍ରେନେଜ ଏଠି ଭଙ୍ଗା ହେଇଥିଲା, ସେଇ ପାଣି ଆସିକିରି ପହଞ୍ଚିଛି। ସରକାର ଯଦି ଆମକୁ ସାହାଯ୍ୟ କଲେ ଆମେ ବହୁତ ଉପକୃତ ହବୁ ବୋଲେ, ନହେଲେ ଆମେ ହତାଶ ହେଇକିରି ଆଉ ଆମେ ଋଣ ବାଡ଼ି କରିକିରି ଘରଟା ତିଆରି କରାଇଛି। ଆଉ ଆମର ଏଠି 20 ଲକ୍ଷ ଟଙ୍କା ମୁଁ ଋଣ କରିକିରି ଅଛି, ଷ୍ଟେଟ୍ ବ୍ୟାଙ୍କରୁ ମୁଁ ଋଣ ଆଣିଛି, ବୁଝିଲେ ନାହିଁ। ଲାଷ୍ଟ ବେଳକୁ ଯଦି ନହେଲେ ଆଉ ମୁଣ୍ଡରେ ହାତ ଦେଇକି ବସିବା କଥା।